ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ GK postmortem class number 6। ଚାଲନ୍ତୁ ଆଉ ଥରେ ଜିକେର ପୋଷ୍ଟମର୍ଟମ୍ ପୁଣି ଥରେ କରିବା। RI, ARI, Amin, forest guard, fireman ଏବଂ ଆଗକୁ PMT driver ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଚାକିରି ପାଇଁ ଇଏ ଆମର କ୍ଲାସ୍ଟି ଉଦ୍ଦିଷ୍ଟ। ତ ଚାଲନ୍ତୁ କ୍ଲାସ୍ ଡିସ୍କସନ୍ କରିବା। ତା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଗଷ୍ଟ 1 ଭୁବନେଶ୍ୱର ଯେତେ ବି କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତାଙ୍କର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ୟାରେଣ୍ଟସ୍, ଯେତେ ଗାର୍ଡ଼ିଆନ୍ସ ଅଛନ୍ତି, ସମସ୍ତେ ଭୁବନେଶ୍ୱର ଚାଲନ୍ତୁ। ଲୋୟର PMG ଠାରେ ଆପଣମାନେ କେବଳ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ, କିଛି ନାହିଁ। କେବଳ ଆମର କରପ୍ସନ୍ ଯେଉଁ ହେଉଛି, ଆଜି ଆପଣମାନେ ବି ଜାଣିଥିବେ, କୋଶ୍ଚିନ୍ସ ପେପର୍ ଲିକ୍ ପାଇଁ ଆଜି OSSC accounts exam ଥିଲା, ସେଥିରେ ମଧ୍ୟ କିଛି ପିଲା ସ୍ୱର ଉତ୍ତୋଳନ କରିଥିଲେ। ତ ସେଥିରୁ ବଞ୍ଚିବା ପାଇଁ ଆମେ ଆମ ନିଜ ହକ୍ ପାଇଁ ବସ୍ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେବା। ତ ଷ୍ଟାର୍ଟ କରିବା। First question, which is the longest written constitution in the world? ତ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ କେଉଁଟା? ଅପସନ୍ ହେଲା Indian Constitution, British Constitution, Irish Constitution, American Constitution. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବୁଝିଲେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହିଲା ଆମର ସବୁଠାରୁ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍। ତ ଏଥିରେ କିଛି ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ଆଇରିଶ କନଷ୍ଟିଟ୍ୟୁସନ୍ ଆମର କିଛି ବରୋ ହେଇଥିଲା। ତ କ'ଣ ବରୋ ହେଇଥିଲା? ତ ମନେ ରଖିବେ, DPSP borrow ହେଇଥିଲା। କ'ଣ? DPSP, Directive Principle of State Policy, ଯେଉଁଟାକି ଆମର ଆର୍ଟିକିଲ୍ ରହୁଛି 36ରୁ 51, ଆଉ ତା ସହିତ ଆମର ପାର୍ଟ ରହୁଛି 4। ଏତିକି ଜିନିଷ ଏଇଟା ଅଣାଯାଇଥିଲା। ଆଉ କ'ଣ? ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। କ'ଣ? ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଲେଖିକି ରଖନ୍ତୁ, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ଆଉ କ'ଣ ଅଣାହେଇଥିଲା? ନୋମିନେସନ୍ ଅଫ୍ ରାଜ୍ୟସଭା। ତ ଆମର ଯେଉଁ ରାଜ୍ୟସଭା ନୋମିନେସନ୍ ହେଉଛି, ସେଇଟା ମଧ୍ୟ ଅଣାଯାଇଥିଲା। କେଉଁଠୁ? ଆଇରିଶ କନଷ୍ଟିଟ୍ୟୁସନ୍ ଅଣାଯାଇଥିଲା। ଦେନ୍ ନେକ୍ସଟ ହେଲା ବ୍ରିଟିଶ କନଷ୍ଟିଟ୍ୟୁସନ୍। ବ୍ରିଟିଶ କନଷ୍ଟିଟ୍ୟୁସନ୍ରେ ବହୁତ ଜିନିଷ ଅଣାଯାଇଥିଲା, ଯେପରିକି parliamentary system of government, parliamentary, ତାପରେ ବାଇ କ୍ୟାମେରାଲିଜିମ୍, ବାଇ କ୍ୟାମେରାଲିଜିମ୍ ପରେ ସିଙ୍ଗିଲ୍ ସିଟିଜେନସିପ୍, ତାପରେ ପ୍ରେରୋଗେଟିଭ୍ ରିଟ୍ସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରେରୋଗେଟିଭ୍ ରିଟ୍ସ। ଆମର ଯେଉଁ ରିଟ୍ସ ଅଛି, ରିଟ୍ସ କେତେ ପ୍ରକାର? ପାଞ୍ଚ ପ୍ରକାର କହିଥିଲି। କ'ଣ କ'ଣ? Certiorari, mandamus, quo warranto, certiorari, mandamus, quo warranto, prohibition and habeas corpus. ତ ଏତିକି ଜିନିଷ ଆମର ଅଛି, ପାଞ୍ଚଟା ରିଟ୍ସ ଅଛି। ଆର୍ଟିକେଲ 32, ସରି, ଆଉ ଥରେ, Article 32 and Article 226, Article 226, ତ 226, ଏଇ ଦୁଇଟା। 32 ସୁପ୍ରିମକୋର୍ଟକୁ ଦେଉଛି ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ ରିଟ୍, ଏବଂ 226ଟା ଆମର ହାଇକୋର୍ଟକୁ ମିଳିଛି ରିଟ୍ ପାଇଁ। ତ ଏଇ ଜିନିଷ ମନେ ରଖିବେ। ଏଇଟା ଅଣାଯାଇଥିଲା କେଉଁଠୁ? ବ୍ରିଟିଶ କନଷ୍ଟିଟ୍ୟୁସନରୁ। ଦେନ୍ ଆଉ କ'ଣ ଅଣାଯାଇଥିଲା ବ୍ରିଟିଶ କନଷ୍ଟିଟ୍ୟୁସନରୁ? ଆଉ ସିଙ୍ଗିଲ୍ ସିଟିଜେନସିପ୍ ମଧ୍ୟ ଅଣାଯାଇଥିଲା। ଦେନ୍ ଆମେରିକାନ କନଷ୍ଟିଟ୍ୟୁସନରୁ କ'ଣ ହେଇଥିଲା? ଆମେରିକାନ କନଷ୍ଟିଟ୍ୟୁସନରୁ ମୁଖ୍ୟତଃ ଆମର ଜୁଡ଼ିସିଆରୀ, ଯେଉଁ ଜୁଡ଼ିସିଆରୀ ସିଷ୍ଟମ୍ ଅଛି, ସେଇଟା କ'ଣ ହେଇଥିଲା ଆମର ଆମେରିକାନ ସିଷ୍ଟମ୍, ଆମେରିକାନ କନଷ୍ଟିଟ୍ୟୁସନରୁ, ମନେ ରଖିବେ। ନେକ୍ସଟ ପ୍ରଶ୍ନ ମୁଁ କରିବା, who among the following led the revolt of 1857 in Jhansi? ତ ଝାନ୍ସୀରେ କିଏ ରିଭଲ୍ଟ ନେଇଥିଲେ? ଜେନେରାଲ ବଖ୍ତ ଖାନ, କୁନବର ସିଂ, ଖାନ ବାହାଦୁର, ରାଣୀ ଲକ୍ଷ୍ମୀବାଇ। ଦେଖନ୍ତୁ, ଜେନେରାଲ ବଖ୍ତ ଖାନ ନେଇଥିଲେ ଦିଲ୍ଲୀରେ। ଦିଲ୍ଲୀରେ ଆମର କାହାର କମାଣ୍ଡର ହେଇକି? କାହାର? ଆମର ଯେଉଁ ମୁଗଲ ସମ୍ରାଟ ଥିଲେ ବାହାଦୁର ଶାହ, ତାଙ୍କର କମାଣ୍ଡର ହେଇକି ଜେନେରାଲ ବଖ୍ତ ଖାନ ଦିଲ୍ଲୀରୁ ଲିଡ୍ କରିଥିଲେ। କୁନବର ସିଂ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ବହୁତ SSC ଏକ୍ଜାମରେ ଆସିଛି। ତ କୁନବର ସିଂ ଲିଡ୍ କରିଥିଲେ ବିହାରରୁ। ରାଣୀ ଲକ୍ଷ୍ମୀବାଇ କ'ଣ ଛାଡ଼ନ୍ତୁ। ଖାନ ବାହାଦୁର ଲିଡ୍ କରିଥିଲେ ବରେଲିରୁ। କେଉଁଠୁ? ବରେଲି। ବରେଲିରୁ ଲିଡ୍ କରିଥିଲେ। ରାଣୀ ଲକ୍ଷ୍ମୀବାଇ ଲିଡ୍ କରିଥିଲେ ଝାନ୍ସୀରୁ। ତ 300 ମନେ ରଖିବେ। ନେକ୍ସଟ ହେଲା, what is the SI unit of frequency? ତ ଫ୍ରିକ୍ୱେନ୍ସିର SI unit କ'ଣ? ଅପସନ୍ ବି ହର୍ଜ ହେଉଛି ସଠିକ୍ ଉତ୍ତର। ହେନରୀ ହେଉଛି କାହାର? ହେନରୀ ହେଉଛି ଇଣ୍ଡକ୍ଟାନ୍ସର, ମନେ ରଖିବେ। ଇଣ୍ଡକ୍ଟାନ୍ସର ହେଲା ହେନରୀ, ଇଣ୍ଡକ୍ଟାନ୍ସ। ଦେନ୍ ଆମର ଆମ୍ପିୟର ହେଲା ଆମର ଇଲେକ୍ଟ୍ରିକ୍ କରେଣ୍ଟ, କରେଣ୍ଟର ହେଲା ଆମ୍ପିୟର। ଆଉ ଜୁଲ୍ ହେଲା ଏନର୍ଜି ଅର୍ ୱାର୍କ। ତ ଏଇଟା ହେଲା ଆମର କ'ଣ? ଜୁଲ୍। ତ ଜିନିଷ ମନେ ରଖିବେ। ନେକ୍ସଟ ପ୍ରଶ୍ନ, which of the following games originated in India? Tennis, chess, football, basketball. ତ ଦେଖନ୍ତୁ, ଆମର ଚେସ୍ଟା ଅରିଜିନେଟ୍ ହେଇଛି ଆମର କ'ଣ କେଉଁଠି? ଭାରତରେ। ତ ମୋର ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ, ଲାଟେଷ୍ଟ ଗ୍ରାଣ୍ଡ ମାଷ୍ଟର ଯେଉଁ ଭାରତରୁ ଯିଏ ହେଇଛନ୍ତି, ସେ କେତେ ନମ୍ବର ଗ୍ରାଣ୍ଡ ମାଷ୍ଟର ଆଉ ତାଙ୍କ ନାଁ କ'ଣ? ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ। ନେକ୍ସଟ ପ୍ରଶ୍ନ, What is the quorum to constitute a meeting of Lok Sabha? Quorum ମାନେ କ'ଣ, ଫାଷ୍ଟ ମୁଁ ବୁଝାଉଛି। କୋରମ୍ ମାନେ ହେଲା minimum number of members present in Lok Sabha to କ'ଣ ଟୁ କଣ୍ଡକ୍ଟ ଏ ବିଜନେସ୍। ତ ଗୋଟେ ବିଜନେସ୍ ମାନେ କ'ଣ? ଗୋଟେ ମିଟିଂକୁ କଣ୍ଡକ୍ଟ କରିବା ପାଇଁ ଆମର ଯେତିକି ମିନିମମ୍ ନମ୍ବର ଅଫ୍ ମେମ୍ବର ଦରକାର, ତ ସେଇଟାକୁ କୁରମ୍ କୁହାଯାଏ। କେତେ ଜଣ କୁରମ୍ର ଦରକାର? ଇମ୍ପୋର୍ଟାଣ୍ଟ ଏକ୍ଜାମ୍, SSC CGLରେ ମ୍ୟାକ୍ସିମମ୍ ଟାଇମ୍ ଆସିଛି, OSSCରେ କୋଶ୍ଚିନ୍ସ ଆସିଛି ଏବଂ ଆପଣଙ୍କର OPSCରେ ମଧ୍ୟ କୋଶ୍ଚିନ୍ସ ଆସିଛି। OPSCର OCSର କୋଶ୍ଚିନ୍ସ ମଧ୍ୟ ଏଇଭଳି ଥିଲା। ତ କେତେ ଆମର 1/10, ମନେ ରଖିବେ, ଏଇଭଳି ଦୁଇଟା ପଡ଼େ, 1/10 ଅର୍ 55 ମେମ୍ବର୍ସ। ତ ଏଇଟା ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, Badrinath is located on the bank of। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିବି, Badrinath is located on the bank of, ତ ଏଇଟା ପଚାରିଲା। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଅଳକାନନ୍ଦା। ତ ଅଳକାନନ୍ଦାର କୂଳରେ କ'ଣ ଅଛି? ବଦ୍ରିନାଥ ଲୋକେଟେଡ଼ ଅଛି। ତ ଦେଖନ୍ତୁ, ଆମର ପାଞ୍ଚଟା ପ୍ରୟାଗ ଅଛି। କ'ଣ ଅଛି? ପାଞ୍ଚଟା ପ୍ରୟାଗ ଅଛି। ଫାଷ୍ଟ ପ୍ରୟାଗ କ'ଣ ହେଲା? ଫାଷ୍ଟ ପ୍ରୟାଗ ମନେ ରଖିବେ ବିଷ୍ଣୁ ପ୍ରୟାଗ। କ'ଣ? ବିଷ୍ଣୁ ପ୍ରୟାଗ। କିଏ କିଏ ଆସିଲେ? ଅଳକାନନ୍ଦା ଆସିଲା, ଆଉ ଏପଟେ ଆସିଲା କିଏ? ଅଳକାନନ୍ଦା ସହିତ ଆମର, ସରି, ଏଇଟା ଭୁଲ କଲି, ଅଳକାନନ୍ଦାଟା ଏପଟେ ଆସିଛି। ଅଳକାନନ୍ଦା ଆସିଲା, ଅଳକାନନ୍ଦା ସହିତ ଧଉଳି ଗଙ୍ଗା। କିଏ ଆସିଲା? ଅଳକାନନ୍ଦା ସହିତ ଧଉଳି ଗଙ୍ଗା। ମନେ ରଖିବେ, ଅଳକାନନ୍ଦା ପ୍ଲସ୍ ଧଉଳି ଗଙ୍ଗା, ସେ ମିଶିକି କ'ଣ ହେଲେ? ସେ ମିଶିକି ହେଲେ ଅଳକାନନ୍ଦା। କିପରି ନଦୀର ନାମକରଣ ହୁଏ, ମୁଁ ପ୍ରିଭିୟସ୍ ଯେତେବେଳେ ଗୋଟେ ରିଭର କ୍ଲାସ୍ କରିଥିଲି, ସେଥିରେ କହିଥିଲି। ଦେଖନ୍ତୁ, ଯେତେବେଳେ ଦୁଇଟା ନଦୀ ମିଶନ୍ତି, ଯଦି ଦୁଇଟା ଯାକ ନଦୀର ଆମର ଗଭୀରତା, ଡେପ୍ଥ ଯେଉଁଟାର ଅଧିକ ଥିବ, ତାହେଲେ ଏଇଟାର ନାମକରଣ, ଯେଉଁ ନୂଆ ନଦୀର ସୃଷ୍ଟି ହୁଏ, ତାର ନାମକରଣ ମଧ୍ୟ ସେଇଟା ରହେ। ଫର୍ ଏକ୍ଜାମ୍ପଲ୍, ଅଳକାନନ୍ଦା ଆଉ ଧଉଳିଗଙ୍ଗା ମିଶିଲେ, ଅଳକାନନ୍ଦାର ଡେପ୍ଥ ଅଧିକା ଥିଲା, ସୋ ୟାର ନାଁ ମଧ୍ୟ ଅଳକାନନ୍ଦା ରହିଲା। ବଟ୍ ଯେଉଁଠି ଆମର ଦୁଇଟାକର ଡେପ୍ଥ ସମାନ ଥିବ, ନିୟରଲି ସମାନ ଥିବ, ତାହେଲେ ଏଠି ତାର ନୂଆ ନାଁ ଗୋଟେ କରାଯାଏ। ଫର୍ ଏକ୍ଜାମ୍ପଲ୍, ଶଙ୍ଖ ଆଣ୍ଡ କୋଏଲ ମିଶିକି କ'ଣ ହେଉଛି? ଶଙ୍ଖ ଆଣ୍ଡ କୋଏଲ ମିଶିକି ଆମର ହେଇଛି ବ୍ରାହ୍ମଣୀ। ନେକ୍ସଟ, ତ କ'ଣ ହେଲା? ଅଳକାନନ୍ଦା ଆଉ ଧଉଳିଗଙ୍ଗା ମିଶିଲା, ସେ କ'ଣ ହେଲା? ସିଏ ହେଲା ଆମର ପୁଣି ଅଳକାନନ୍ଦା ହେଲେ। କେଉଁ ଜାଗାରେ ମିଶିଥିଲା, ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ବିଷ୍ଣୁପ୍ରୟାଗ। ବିଷ୍ଣୁପ୍ରୟାଗରୁ ଆସିଲେ କେଉଁଠିକି? ବିଷ୍ଣୁପ୍ରୟାଗରୁ ଆସିଲେ ନନ୍ଦପ୍ରୟାଗ। ଆଗ ହେଲା ବିଷ୍ଣୁପ୍ରୟାଗ, ଦେନ୍ ହେଲା ନନ୍ଦପ୍ରୟାଗ। ନନ୍ଦପ୍ରୟାଗରେ କେଉଁ ନଦୀ ଆସିଥିଲା? ନନ୍ଦପ୍ରୟାଗ ନନ୍ଦାକିନୀ। ଦେଖନ୍ତୁ, ନନ୍ଦରୁ ନନ୍ଦାକିନୀ, ମନେ ରଖିଦେବେ, ନନ୍ଦାକିନୀ। ତାର ନନ୍ଦପ୍ରୟାଗ ପରେ ଆସିଲା କର୍ଣ୍ଣପ୍ରୟାଗ। ନନ୍ଦ ପରେ ହେଲା କର୍ଣ୍ଣ, କାନ। କର୍ଣ୍ଣପ୍ରୟାଗରେ କିଏ ଆସିଲା? ପିଣ୍ଡାର। କାନରେ ଦେଖ, ପିଣ୍ଡାର କାନରେ ପିନ୍ଧନ୍ତି, ତେଣୁ ଏମିତି ମନେ ରଖିବାରେ କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗ ପରେ ଆସିଲା ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରେ କେଉଁ ନଦୀ ଆସିଲା? ରୁଦ୍ରପ୍ରୟାଗରେ ଆସିଲା ମନ୍ଦାକିନୀ ନଦୀ। ମନ୍ଦାକିନୀ ନଦୀ କୂଳରେ କ'ଣ ଅଛି? କେଦାରନାଥ ଅଛି, ମନ୍ଦାକିନୀ। ତ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ପରେ ଆସିଲା, ସେ ମିଶିକି ସବୁ ଅଳକାନନ୍ଦା ହେଉଛି। ତାପରେ ଲାଷ୍ଟ ଆସିଲା ଭାଗୀରଥୀ। ଭାଗୀରଥୀ ଆଉ ଅଳକାନନ୍ଦା ମିଶିକି କ'ଣ ହେଲେ? ଭାଗୀରଥୀ ଆଉ ଅଳକାନନ୍ଦା ଡେପ୍ଥ ସମାନ, ତେଣୁ ମିଶିକି ହେଲେ ଗଙ୍ଗା। କେଉଁ ଜାଗାରେ ମିଶିଲେ? ଦେବପ୍ରୟାଗ। ତ 300 ମନେ ରଖିବେ। ନେକ୍ସଟ ପ୍ରଶ୍ନ, in 1889 Sambalpur Hitaishini was published under the patronage of। ତ ସମ୍ବଲପୁର ହିତୈଷିଣୀ ଦେଖନ୍ତୁ, 1889ରେ ହେଇଥିଲା। କିଏ ତାକୁ ପାଟ୍ରୋନେଜ୍, କାହାର ପୃଷ୍ଠପୋଷକତାରେ ହେଇଥିଲା? ଗୌରୀଶଙ୍କର ରୟ, କିଙ୍ଗ ବୈକୁଣ୍ଠନାଥ, କିଙ୍ଗ ସୁଢ଼ଳ ଦେବ, ମୁକୁନ୍ଦ ଦାସ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ରାଜା ସୁଢ଼ଳ ଦେବ। କେବେ ହେଇଥିଲା? 1889ରେ। ତାର ନୀଳମଣି ବିଦ୍ୟାରତ୍ନ, ମନେ ରଖିବେ, ଏଡ଼ିଟର ନୀଳମଣି ବିଦ୍ୟାରତ୍ନ। ବିଦ୍ୟାରତ୍ନ। ତ ଇଏ ହେଲେ ତାର କ'ଣ ଏଡ଼ିଟର, ମନେ ରଖିବେ। Next question, when was Swadeshi movement started in India? ତ ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ କରାଯାଇଥିଲା? ତ ମନେ ରଖିବେ, ଅପସନ୍ ଏ, 1905ରେ ଷ୍ଟାର୍ଟ କରାଯାଇଥିଲା। ନେକ୍ସଟ ପ୍ରଶ୍ନ ହେଲା, who among the following is the ex officio chairman of the Council of State? Council of State ମାନେ ରାଜ୍ୟସଭା। ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ସ୍ପିକର ଲୋକସଭା ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା Union Minister of Parliamentary Affairs ନା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ତ ଆମର ସଠିକ୍ ଉତ୍ତର ହେଲା option D, Vice President of India. ତ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ମନେ ରଖିବେ, ଜଗଦୀପ ଧନକଡ଼ ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। Which of the following is called Sorrow of Bihar? ତ କେଉଁ ନଦୀଟା ଆମର ସରୋ ଅଫ୍ ବିହାର କୁହାଯାଏ, ବିହାର ଦୁଃଖ କୁହାଯାଏ? ଦାମୋଦର, ଗଙ୍ଗା, କୋଶି, ଘାଗର। ତ କାହାକୁ କୁହାଯାଏ? କୋଶିକୁ କୁହାଯାଏ। Sorrow of Bengal, sorrow of Bengal, ଏଟା ବି କମେଣ୍ଟ ବକ୍ସ ଜଣାଇବେ, ଏଇଠି ଅପସନ୍ରେ ଥାଇପାରେ। Next question, the southernmost point of the Indian Union is called? Indian ୟୁନିୟନର southern most ପଏଣ୍ଟକୁ କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, କାର ନିକୋବର ଆଇଲାଣ୍ଡ, କାଭାରତୀ ଆଇଲାଣ୍ଡ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ, ଇନ୍ଦିରା ପଏଣ୍ଟ। ସେଇଭଳି ନର୍ଦର୍ନ ମୋଷ୍ଟ ପଏଣ୍ଟ କେଉଁଟା? ଯେଉଁ ନର୍ଦର୍ନ ମୋଷ୍ଟ ଆମର ହିମାଳୟରେ ଅଛି, ତାକୁ କ'ଣ କୁହାଯାଏ? ସେଇ ଇନ୍ଦିରା, ସେଠି ଲାଗିବ କଲ୍, ଇନ୍ଦିରା କଲ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, ସରି, ନେକ୍ସଟ ହେଲା ଆମର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କେଉଁଟା? ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଲା ଅରୁଣାଚଳ ପ୍ରଦେଶର କିବିଥୁ। କିବିଥୁ ଗୋଟେ ଜାଗା ଅଛି, କିବିଥୁ, ମନେ ରଖିବେ। ଦେନ୍ ଆମର ୱେଷ୍ଟର୍ନ ମୋଷ୍ଟ, ୱେଷ୍ଟରେ କେଉଁଟା ଅଛି? ୱେଷ୍ଟରେ ଅଛି ଆମର କଚ୍ଛ, ରନ୍ ଅଫ୍ କଚ୍ଛରେ ଅଛି। କ'ଣ? ରନ୍ ଅଫ୍ କଚ୍ଛରେ ଗୋଟେ ଗାଁ ଅଛି, ତା ନାଁ ହେଲା କ'ଣ? ଗୁହାର ମିଟି। ତ ଏଇଟା ମନେ ରଖିବେ, ଏଇଟା ହେଲା ତାର ଗାଁର ନାଁ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Who was the first Indian Governor General of Indian independent, sorry, independent India? ତ ଗଭର୍ଣ୍ଣର ଜେନେରାଲ କିଏ? ତ ଅପସନ୍ ଡି, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ହେଲା ଏହାର ସଠିକ୍ ଉତ୍ତର। ସାଲେମ ପ୍ଲାଣ୍ଟ କେଉଁଠି ଅଛି? ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡ଼ୁ। ତ ସାଲେମ ପ୍ଲାଣ୍ଟ ଦେଖନ୍ତୁ, ସାଲେମ ଷ୍ଟିଲ୍ ପ୍ଲାଣ୍ଟ ଅଛି ତାମିଲନାଡ଼ୁରେ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଆସିଯାଏ, ସୋ ଏଠିରେ ଦେଇଦେଉଛି। 74th constitutional amendment to Indian Constitution is related to? 74thଟା କାହା ସହିତ ରିଲେଟେଡ୍? ଦେଖନ୍ତୁ, 74thଟା ରିଲେଟେଡ୍ ହେଉଛି ଟ୍ରିବ୍ୟୁନାଲ ସହିତ ନା ଆଣ୍ଟି ଡିଫେକ୍ସନ୍ ସହିତ ନା ମ୍ୟୁନିସିପାଲିଟି ସହିତ, କୋଅପରେଟିଭ୍ ସୋସାଇଟି ସହିତ? ସଠିକ୍ ଉତ୍ତର ହେଲା ଅପସନ୍ ସି, ମ୍ୟୁନିସିପାଲିଟି ସହିତ। 73ଟା ସେହିପରି କାହା ସହିତ? 73ଟା ହେଲା ଆମର ପଞ୍ଚାୟତ ସହିତ। ପଞ୍ଚାୟତ ସହିତ ହେଲା 73rd। 74th ହେଲା ମ୍ୟୁନିସିପାଲିଟି ସହିତ। ଆଣ୍ଟି ଡିଫେକ୍ସନ୍ ଲ କେତେ ହେଲା? ଆଣ୍ଟି ଡିଫେକ୍ସନ୍ ଲ ହେଲା ଆମର 52nd Amendment Act 1985। ମନେ ରଖିବେ, 1985। କେତେ ନମ୍ବର ଆମର ସ୍କିଡ୍ୟୁଲ୍? 10 ନମ୍ବର ସ୍କିଡ୍ୟୁଲ୍। ୟାକୁ ମନେ ରଖିବେ। ଇଏ ହେଲା ଆମର 12 ନମ୍ବର ସ୍କିଡ୍ୟୁଲ୍ ଆଉ 73rd ଆମର ପଞ୍ଚାୟତର ହେଲା 11 ନମ୍ବର ସ୍କିଡ୍ୟୁଲ୍। ସେପରି କୋଅପରେଟିଭ୍ ସୋସାଇଟି, କୋଅପରେଟିଭ୍ ସୋସାଇଟି ହେଲା ଆମର କେତେ? 97th Amendment Act। ମନେ ରଖିବେ, 97th Amendment Act 2011। ଏଟାରେ କ'ଣ ଆଡ଼୍ ହେଲା? ଗୋଟେ IXB ଆମର ପାର୍ଟ ଆଡ଼୍ ହେଲା, IXB part ଗୋଟେ ଆଡ଼୍ ହେଲା, ଆଉ ଗୋଟେ DPSP add ହେଲା, 43B article, ଆଉ ଗୋଟେ ହେଲା 19 ଆର୍ଟିକିଲ୍। ଆମର ଆର୍ଟିକିଲ୍ 19ରେ ଆମର ଯୋଡ଼ି ହେଲା କେଉଁଟା? କୋଅପରେଟିଭ୍ ସୋସାଇଟି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ଯୋଡ଼ି ହେଇଗଲା। Next question, which of constitutional amendment conferred constitutional status to National Commission for Backward Class? ତ NCBC କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା? ତ ଦେଖନ୍ତୁ, 100 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ନ 102 ନା 85 ନା 78? ଏଥିରୁ କେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ, କେବଳ 102ଟା ଇମ୍ପୋର୍ଟାଣ୍ଟ। 102 ହେଲା ସଠିକ୍ ଉତ୍ତର। 101 ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। 100ଟା କ'ଣ? ବାଂଲାଦେଶ ସହିତ ଆମର ବର୍ଡ଼ର ସେୟାର ହେଇଥିଲା, ତ ସେଇଟା 100ଟା। 101ଟା ହେଲା ଇମ୍ପୋର୍ଟାଣ୍ଟ। ସେଇଟା ହେଲା କ'ଣ? GST, Goods and Service Tax। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ମନେ ରଖିବେ। Next question, India's only active volcano is found on which of the following island? ତ option Car Nicobar Island, Reunion Island, Barren Island ନା ନାରକୋଣ୍ଡାମ ଆଇଲ୍ୟାଣ୍ଡ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି, ବ୍ୟାରେନ୍ ଆଇଲ୍ୟାଣ୍ଡରେ ଆମର କ'ଣ ଆକ୍ଟିଭ୍ ଭୋଲକାନୋ ଦେଖିବାକୁ ମିଳେ। Ashoka Chakra Class 2I was renamed as the dash in 1967. ତ ଅଶୋକ ଚକ୍ର 2I ଥିଲା, ଯେଉଁଟାକି 1967 ରିନେମ୍ ହେଇଥିଲା। ତ ତାକୁ କ'ଣ କୁହାଯାଏ? ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର, ବୀର ଚକ୍ର, ମହାବୀର ଚକ୍ର। ତାକୁ କୁହାଯାଏ ବୀର, ସରି, କୀର୍ତ୍ତି ଚକ୍ର କୁହାଯାଏ। ତ ଆମର ଡିଫରେଣ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ମିଳିଥାଏ। କ'ଣ କ'ଣ? ଫାଷ୍ଟ ହାଇଏଷ୍ଟ ମିଳିଲା ପରମବୀର ଚକ୍ର। କ'ଣ ମିଳିବ ଫାଷ୍ଟ? ପରମବୀର ଚକ୍ର। ପରମବୀର ପରେ ଆସିବ ମହାବୀର, ମହାବୀର ପରେ ଆସିବ ବୀର, ମହାବୀର ପରେ ଆସିବ ବୀର ଚକ୍ର, ବୀର ଚକ୍ର ପରେ ଆସିବ କ'ଣ? ଅଶୋକ ଚକ୍ର। ଅଶୋକ ଚକ୍ର ପରେ ଆସିବ କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର ପରେ ଆସିବ ଶୌର୍ଯ୍ୟ ଚକ୍ର। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ପ୍ରଶ୍ନ, Nana Sahib lead the revolt of 1857. ୟା ପୂର୍ବରୁ କହିଥିଲି, ଝାନ୍ସୀ ରାଣୀ, କୁନବର ସିଂ, ବଖ୍ତ ଖାନ, ଏଗୁଡ଼ାକ ସବୁ ୟା ପୂର୍ବରୁ କହିଥିଲି। ତ ନାନା ସାହେବ କେଉଁଠୁ ଲିଡ୍ କରିଥିଲେ? ନାନା ସାହେବ ଲିଡ୍ କରିଥିଲେ କାନପୁର। ଅପସନ୍ ହେଲା ସଠିକ୍ ଉତ୍ତର। ଆଉ 20 number questions, when did Mahatma Gandhi return to India from South Africa? ତ କେବେ ଆସିଥିଲେ? ଜାନୁଆରୀ 9ରେ ଆସିଥିଲେ। ସେଇଥିପାଇଁ ଆମେ ଜାନୁଆରୀ 9କୁ କ'ଣ ମନାଉ? ପ୍ରବାସୀ ଭାରତୀୟ ଦିବସ। କେବେ ଆସିଥିଲେ? ଜାନୁଆରୀ 9, 1915ରେ ଭାରତକୁ ରିଟର୍ଣ୍ଣ ଆସିଥିଲେ। ଗୁରୁ କାହାକୁ ମାନନ୍ତି? ଗୋପାଳ କୃଷ୍ଣ ଗୋଖଲେକୁ ଗୁରୁ ମାନିଲେ। 2 ବର୍ଷ ଇଆଡ଼େ ସିଆଡ଼େ ବୁଲିଲେ, ମାନେ ଭାରତ ସାରା ବୁଲିଲେ 2 ବର୍ଷ। ତାପରେ 1917ରେ ଷ୍ଟାର୍ଟ କଲେ ତାଙ୍କର ଆନ୍ଦୋଳନ। ଖେଡ଼ା, ତାପରେ ଚମ୍ପାରନ ଇତ୍ୟାଦି ସବୁ ସତ୍ୟାଗ୍ରହ ସେ ଷ୍ଟାର୍ଟ କରିଥିଲେ। 1917ରୁ ଷ୍ଟାର୍ଟ ହେଇଥିଲା। ଦେନ୍ ଆଉ କ'ଣ ଏଥିରେ ଅଛି? ଜାନୁଆରୀ 10 ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଜାନୁଆରୀ 10, ଜାନୁଆରୀ 10 ହେଲା ହିନ୍ଦୀ ଦିବସ, ହିନ୍ଦୀ ଦିବସ। ଆଉ ଜାନୁଆରୀ 9 ହେଲା କ'ଣ? ଜାନୁଆରୀ 9 ହେଲା ଆମର ପ୍ରବାସୀ ଭାରତୀୟ ଦିବସ। ଇମ୍ପୋର୍ଟାଣ୍ଟ।
ଆଜିର 20ଟି କୋଶ୍ଚିନ୍ ଶେଷ। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ, ଭଲ ଲାଗିଥିବ, ଦେନ୍ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଇମ୍ପୋର୍ଟାଣ୍ଟ ଅଛି, ଦେନ୍ ଅଧିକ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।